ଦାବି ଅଛି, ତାଙ୍କ କର୍ମଚାରୀ ଯାହା ଦିଅନ୍ତି ଆମେ ସେଇଆ ଦାବି କରୁଛୁ। ଆମେ ଦୀର୍ଘ 2018 ମସିହାରୁ ଦାବି କରି ଆସୁଛୁ।
ବର୍ତ୍ତମାନ ଦେଖନ୍ତୁ, ଏମ୍ପି ମାନଙ୍କର, ଏମ୍ଏଲ୍ଏ ମାନଙ୍କର ଦରମା ବୃଦ୍ଧି ହେଉଛି, ସେମାନେ ଦେଶ ସେବା କରିବାକୁ ଆସୁଛନ୍ତି, କିନ୍ତୁ ତାଙ୍କର ଭତ୍ତା ବୃଦ୍ଧି ହେଉଛି, କିନ୍ତୁ ଆମ କଥା କେହି ଶୁଣା ହେଉନି। ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାରେ ଆମେ ଚିତ୍କାର କରୁଛୁ। ଏ ଦାବି ଯଥାର୍ଥ ଦାବି, ସରକାର ୟାକୁ ସହୃଦୟତା ସହିତ ବିଚାର କରନ୍ତୁ। ଏ ଆମେ ଆଶା ବିଶ୍ୱାସ ଆପଣଙ୍କ ମାଧ୍ୟମରେ ରଖୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ। ମୁଁ ନିରଞ୍ଜନ ପରିଡ଼ା, ଯାଜପୁର ଜିଲ୍ଲା ଇପିଏଫ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଛି। ସାରା ଭାରତବର୍ଷରେ 86 ଲକ୍ଷ ହିତାଧିକାରୀ ଅଛନ୍ତି ଯେ ଇପିଏଫ୍ ଆସୋସିଏସନ୍, ଇପିଏଫ୍ ପେନ୍ସନଭୁକ୍ତ କର୍ମଚାରୀ। ତେଣୁ ବର୍ତ୍ତମାନ ଆମକୁ ସରକାର ଯେଉଁ କେନ୍ଦ୍ର ସରକାର କର୍ମଚାରୀକି 9,000 ଟଙ୍କା ଦେଉଛନ୍ତି, କିନ୍ତୁ ଆମକୁ 1000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦେଉଛନ୍ତି, ଯେଉଁଟାକି 2013 ମସିହାରୁ ସେ କହିଥିଲେ ଯେ ଆମକୁ 3,000 ଟଙ୍କା ଆମେ ପୂରଣ କରିଦେବୁ ଅବିଳମ୍ବେ ଆସିବାର, ସରକାରକୁ ଆସିବାର 90 ଦିନ ଭିତରେ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ସାହେବ ଯେତେବେଳେ ଆସିଲେ, ତାପରେ ଆଜି ପର୍ଯ୍ୟନ୍ତ 11-12 ବର୍ଷ ହେଲାଣି, ଆମ ଦାବିକି ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବିଭିନ୍ନ ପର୍ଯ୍ୟାୟରେ କଲେକ୍ଟରଙ୍କ ମାଧ୍ୟମରେ, କମିଶନର ଆରଡିସିଙ୍କ ମାଧ୍ୟମରେ, ଆଉ ବିଧାନସଭା ଆଗରେ, ଦିଲ୍ଲୀର ଯନ୍ତର ମନ୍ତରଠାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଦାବି କରିଆସୁଛୁ। 225 ଜଣ ଏମ୍ପିକି ଭାରତବର୍ଷର ପାର୍ଲାମେଣ୍ଟରେ ଏମ୍ପିକି ମହୋଦୟଙ୍କୁ ଆମେ ଦେଇଛୁ। ଆମେ ଯାଜପୁରର ଜିଲ୍ଲା ଯିଏ ଅଛନ୍ତି ଏମ୍ପି ଆମର ଅଛନ୍ତି ରବିନାରାୟଣ ବେହେରା, ପୂର୍ବରୁ ଥିଲେ ଶର୍ମିଷ୍ଠା ସେଠୀ, ଯେଉଁମାନେ ଯିଏ ଅଛନ୍ତି ଆମେ ସମସ୍ତଙ୍କୁ ଦାବିପତ୍ର ଦେଇଛୁ। 225 ଏମ୍ପି ବର୍ତ୍ତମାନ ଆମର ସମର୍ଥନ, ଆମ ଦାବିକି ସମର୍ଥନ କରି ସେମାନେ ପାର୍ଲାମେଣ୍ଟରେ କହିଛନ୍ତି, ଆମ ଦାବିକି ଯଥାର୍ଥ ବୋଲି ସେମାନେ ଘୋଷଣା କରିଛନ୍ତି। କିନ୍ତୁ ମାନ୍ୟବର ଶ୍ରମମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ ସୁବିଚାର କରୁନାହାନ୍ତି, ଯାହାଫଳରେ ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ପୁନର୍ବାର 2018 ମସିହାରୁ ଦେଇ ଆସୁଛୁ। ନଭେମ୍ବର 16ରେ ଆମର ଦାବି ଦିବସ 1995ରୁ ଆମେ ପାଳନ କରିଆସୁଛୁ। ତେଣୁ ଆଜି ଆମେ ଆଶା କରୁଛୁ ଯେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏ ଦାବି ନିଶ୍ଚିତ ସରକାରଙ୍କ କର୍ଣ୍ଣରେ ପହଞ୍ଚିବ। ତେଣୁ ଆପଣଙ୍କୁ ସେ ସହୃଦୟତାର ସହିତ ବିଚାର କରିବେ ଯେ 9,000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦେବା ସହିତ ମହଙ୍ଗା ଭତ୍ତା ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିବା, ଏ ହେଉଛି ଆମର ଦାବି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯେଉଁମାନେ ଅଧିକ ଦରମା ପାଉଥିଲେ, ଯେଉଁମାନେ ପେନ୍ସନ୍ରୁ ଟଙ୍କା କାଟିଛନ୍ତି, ମନ୍ଥଲି ସବସ୍କ୍ରିପସନ୍ ପଇସା କାଟିଛନ୍ତି, ସେ ଟଙ୍କା ସରକାରଙ୍କ ପାଖରେ ମହଜୁଦ ଅଛି। ସେ ବର୍ତ୍ତମାନ ସେଥିରୁ ହିସାବ ଅନୁସାରେ ବର୍ତ୍ତମାନ ସେମାନଙ୍କୁ ଉଚ୍ଚ ବେତନ ହାରରେ ପେନ୍ସନ୍ ଦେବେ। ତେଣୁ ଆମର 86 ଲକ୍ଷ ଯେଉଁ ହିତାଧିକାରୀ ଅଛନ୍ତି, ପ୍ରାୟ 80 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ ସର୍ବନିମ୍ନ ପେନ୍ସନ୍, ଯେଉଁମାନେ କି 9,000 ଟଙ୍କାକୁ ଅପେକ୍ଷା କରିଛନ୍ତି। ତେଣୁ ଯଦି ସରକାର ଆକୁ ସହୃଦୟତାର ସହିତ ବିଚାର ନ କରନ୍ତି, ଆଗାମୀ ଦିନରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେବ। ପାର୍ଲାମେଣ୍ଟରେ ବି ଆମେ ଯାଇକି ବିକ୍ଷୋଭ ପ୍ରଦର୍ଶନ କରିବୁ, ଯନ୍ତର ମନ୍ତରରେ, ରାମଲୀଳା ମଇଦାନରେ ଆମେ ଆନ୍ଦୋଳନ କରିବୁ। ତେଣୁ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ପରିଣତି ବୟସରେ କିଏ ଚାଲିପାରୁନାହାନ୍ତି, କିଏ ଆସିପାରୁନାହାନ୍ତି, ବର୍ତ୍ତମାନ ଠେଙ୍ଗା ବାଡ଼ି ଧରି ଧରୁଛନ୍ତି। ବର୍ତ୍ତମାନ ଯେଉଁ ସହାୟତା ଆମକୁ ଦରକାର, ଯେଉଁମାନେ ଏ ପରିଣତି ବୟସରେ ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କ ଯେଉଁ ଚାକିରି କାଳ ଏ ଦେଶ ନିର୍ମାଣ ପାଇଁ ନିୟୋଜିତ କରିଛନ୍ତି, ଆଜି ତାଙ୍କୁ ଅବହେଳିତ କରାହେଇଛି। ତେଣୁ ସେମାନେ ଆଜି ହାହାକାର ଚିତ୍କାର କରୁଛନ୍ତି ଯେ ବର୍ତ୍ତମାନ ଆମକୁ ସର୍ବନିମ୍ନ ପେନ୍ସନ୍ ଦିଆଯାଉ, ସମ୍ବିଧାନର 21 ଧାରା ଅନୁସାରେ ବଞ୍ଚିବାର ରାହା ଆମକୁ ଦିଆଯାଉ। ତେଣୁ ଆମେ ଦାବି ଯଥାର୍ଥ କି ଅଯଥାର୍ଥ ସରକାର ବର୍ତ୍ତମାନ ବିଚାର କରନ୍ତୁ। ବର୍ତ୍ତମାନ ମୋଦି ସାହେବଙ୍କ ସାମରେ ସମସ୍ୟା ବହୁତ ଅଛି। ଯେଉଁ ପହଲଗାମ ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଛି, ତାକୁ ଆମେ ନିନ୍ଦା କରୁଛୁ ଯେ ଆଜିର ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଆମେ ସମର୍ଥନ କରୁଛୁ ଯେ ଆଗାମୀ ଦିନରେ ସେ ଯାହା ମୁକାବିଲା କରିବେ, ସାରା ଭାରତବର୍ଷ ତାଙ୍କ ପଛରେ ଅଛି। ତେଣୁ ଆମେ ବି ଆସୋସିଏସନର କର୍ମକର୍ତ୍ତା ଯେଉଁମାନେ ଅଛୁ, କର୍ମଚାରୀ ଅଛୁ, ଆମେ ବି ଆଶା କରୁଛୁ ଯେ ପ୍ରଧାନମନ୍ତ୍ରୀ ଯଥାର୍ଥ ପଦକ୍ଷେପ ନେବେ ଏବଂ ଆମ ଦାବି ବି ପୂରଣ କରିବେ। ତେଣୁ ଆମେ ଏ ଆଶା ଭରସା ରଖି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆଜି ଆମେ ଦେବୁ, ଦାବିପତ୍ର ଦେବୁ। ଏ ଦାବିକି ମାନ୍ୟବର ମହୋଦୟା ଜିଲ୍ଲାପାଳ ମହୋଦୟ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ପଠାଇବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦପ୍ତରକୁ ପଠାଇବେ। ତେଣୁ ଆମର ଆଶା ଭରସା ନିଶ୍ଚିତ ପୂରଣ ହେବ। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ ଆଜିର ଦାବି ଦିବସରେ।
ଆଉ ଗୋଟେ କଥା, ଆପଣ ଦୀର୍ଘ ଆଗରୁ ମଧ୍ୟ 3000 ଭତ୍ତାକୁ ନେଇକି ଦାବି କରି ଆସୁଥିଲେ। ଆଜି ମଧ୍ୟ ଆପଣଙ୍କର ସେ ଯେଉଁ 1000 ଟଙ୍କା ପାଖାପାଖି ଯେଉଁ ଭତ୍ତା ମିଳୁଛି, ଆପଣ କେତେ ସମ୍ଭବ ହେଉଛି ଚଳିବାକୁ?
1000 ଟଙ୍କାରେ ଆମେ ଯେଉଁ 30 ଟଙ୍କା 32 ଟଙ୍କା ଆମକୁ ଯେଉଁ ମିଳୁଛି ଦିନକୁ, ବର୍ତ୍ତମାନ ଭତ୍ତା ଯେଉଁମାନେ ପାଉଛନ୍ତି 3,500 ବର୍ତ୍ତମାନ ପାଇଲେଣି, 3,000 3,500 ପାଇଲେଣି। ବର୍ତ୍ତମାନ ଆମକୁ ଯେଉଁ 30 ଟଙ୍କା 32 ଟଙ୍କା ଦିଆହେଉଛି, ଆପଣ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ଯେଉଁମାନେ ହେଇଛି, ଏଥିରେ ବର୍ତ୍ତମାନ ଚାହା କପେ ପିଇଲେ ଆପଣଙ୍କୁ 7 ଟଙ୍କା 8 ଟଙ୍କାରେ ଚାହା କପେ ପଡ଼ୁଛି। ତେଣୁ ବର୍ତ୍ତମାନ ମେଡ଼ିସିନ ଦର ବୃଦ୍ଧି ହେଉଛି। ତେଣୁ ବର୍ତ୍ତମାନ ଆମକୁ ପ୍ରାୟ ଆମ ରୋଗ ଲୋକମାନେ ପୁରା ଆକ୍ରାନ୍ତ, କାହାକୁ ବ୍ଲଡ଼ ପ୍ରେସର, କାହାକୁ ଡାଇବେଟିସ୍।
ତେଣୁ ବିଭିନ୍ନ ପ୍ରକାର ରୋଗରେ ଆମେ ଶିକାର ହେଇଛୁ। ତେଣୁ ସରକାର ଆକୁ ବିଚାର କରିବା ଦରକାର ଯେ ଆମେ ବଞ୍ଚିବାର, ଆମେ କେମିତି ବଞ୍ଚିବୁ କେମିତି? ବର୍ତ୍ତମାନ ଆଜି ଯେଉଁମାନେ ଦୀର୍ଘ ଦିନ ଧରି ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ପରେ ଆଜି ଏଇଭଳି ଅବହେଳିତ ଅବସ୍ଥାରେ ଆଜି ରାଜରାସ୍ତାରେ ଚିତ୍କାର କରୁଛନ୍ତି, ସରକାର ଏହାକୁ ବିଚାର କରିବା କଥା। ତେଣୁ ଆମେ ବର୍ତ୍ତମାନ ଆଶା କରୁଛୁ ନିଶ୍ଚିତ ଭାବରେ ଆକୁ ଯଦି ସେମାନେ ନ କରନ୍ତି, ଆମ ଦାବି ଗ୍ରହଣ ନ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଏମ୍ପିମାନଙ୍କର, ଏମ୍ଏଲ୍ଏ ମାନଙ୍କର ଦରମା ବୃଦ୍ଧି ହେଉଛି, ସେମାନେ ଦେଶ ସେବା କରିବାକୁ ଆସୁଛନ୍ତି, କିନ୍ତୁ ତାଙ୍କର ଭତ୍ତା ବୃଦ୍ଧି ହେଉଛି, କିନ୍ତୁ ଆମ କଥା କେହି ଶୁଣା ହେଉନି। ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାରେ ଚିତ୍କାର କରୁଛୁ। ଏ ଦାବି ଯଥାର୍ଥ ଦାବି, ସରକାର ଆକୁ ସହୃଦୟତା ସହିତ ବିଚାର କରନ୍ତୁ। ଏ ଆମେ ଆଶା ବିଶ୍ୱାସ ଆପଣଙ୍କ ମାଧ୍ୟମରେ ରଖୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ।